କରିବି ଏ ମାଳିର ରାଜା କିଏ, ମାନେ ଏ ମାଳିର ରହସ୍ୟ ଏତେ ସୁନ୍ଦର କ'ଣ ପାଇଁ? ଦେଖିବା ଏ ମାଳିର ରହସ୍ୟ କ'ଣ ପାଇଁ ଏତେ ସୁନ୍ଦର। ଫ୍ରେଣ୍ଡ, ସେ ପଞ୍ଚୁଆଇ କିଏ? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଶନିବାର, ସେଥିପାଇଁ ଆମେ ଏବେ 2ଟା ଟାଇମ୍ ହେଇଛି, ଦିନ 2ଟା। ମୁଁ କହିଲି ଟିକେ ବାହାରେ ବୁଲି ଆସିବା। ବାହାରେ ଦିନରେ ଅଫିସ୍ ଟାଇମ୍ରେ ଆମେ ବାହାରୁନୁ, କିନ୍ତୁ ଏବେ କିନ୍ତୁ ଆଜି ଆପଣମାନଙ୍କୁ ସେୟାର କରିବି ଯେ ଏଇ ଗଛ ସବୁ ଲାଗିଛି, ଏ ଗଛର ରହସ୍ୟ କିଏ, ମାନେ କାହା ହାତରେ ଏମିତି ଗଛ, ମାନେ ଏତେ ସୁନ୍ଦର ସାଇଜ୍ ସାଇଜ୍ ଗଛ ଲାଗିଛି, ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ, ଏପଟେ କେତେ ସୁନ୍ଦର ଫୁଲ ବି ଦେଖାହେଉଛି, କେତେ ସୁନ୍ଦର ବି ମାନେ ସେ ଲଗେଇଛନ୍ତି ଗଛର କେତେ ସୁନ୍ଦର ଯତ୍ନ ବି ନେଇଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। କିନ୍ତୁ କିଏ ସେ ଲୋକ, ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୀରେ କେତେ ଜୋର ବର୍ଷା ଉଠେଇଲାନି, ବାପରେ ବାପ। ଆପଣମାନଙ୍କୁ ଆଜି ସେୟାର କରିବି ଏ ମାଳିର ରାଜା କିଏ, ମାନେ ଏ ମାଳିର ରହସ୍ୟ ଏତେ ସୁନ୍ଦର କ'ଣ ପାଇଁ। ଦେଖିବା ଏ ମାଳିର ରହସ୍ୟ କ'ଣ ପାଇଁ ଏତେ ସୁନ୍ଦର। ଏତେ ସୁନ୍ଦର ତ ନ କଲେ ହେବନି ନା, କିଏ କରିଛି? ଚାଲନ୍ତୁ ଦେଖନ୍ତୁ, ପଞ୍ଚୁଆଇ କେମିତି ପୁରା ଗଛକୁ ଯତ୍ନ ନେଉଛନ୍ତି। କ'ଣ ପଞ୍ଚୁଆଇ, ଏମିତି ପୁରା କଇଁଚି ରଖିଛନ୍ତି? ବା, ତମେ ବି ଭଲ ଗଛର ଯତ୍ନ ନେଉଛ, ଏଇଟା ସତ କଥା। କିନ୍ତୁ ପଞ୍ଚୁଆଇ ଠକିଦେଲ ମୋତେ। ତମକୁ କହିଥିଲି ସେଇ ଗଛରେ ମୋତେ ଗୋଟେ ଚାରା କରିକି ଦେବ ବୋଲି, କଲନି ତମେ। କାହିଁ ଦେଇନ? ସେଇଟା ହେଲାନି, ସେଇଟା ଡାଳଟାକୁ ତମେ ଦେଇଦେଲ।
ଫୁଲ ଫୁଟିଲାଣି କହୁଥିଲ।
ସେଇଟା ନୁହଁ, ସେ ଆଉ ଗୋଟେ ଯେ ଯୋଉ ଏଇଟା ଏଇଭଳିଆ ଫୁଲ ଫୁଟୁନି। ଏଇ ମା, ମାଙ୍କଡ଼, ଏଇ ମା, କେତେ ମାଙ୍କଡ଼ ହେଇ ଚାଲିଛନ୍ତି। ରହ, ତୁ ଡର ନା, ଅଛନ୍ତି ଆମେ, ସେ ପଳେଇବେ। ତାଙ୍କ ସାଙ୍ଗରେ ନ ଲାଗିଲେ ସେ ଲାଗିବେନି। ସବୁ ଖାଲି ସାଇଜ୍ ସାଇଜ୍ ଗଛ ଚାରିଆଡ଼। ଏଇଟା କୁହନ୍ତି କୁକୁଡ଼ା ଫୁଲ, ଆମର ସେପଟେ ପୂଜା ହୁଏନି ଏଇ ଫୁଲଟା।
ଏଇ ଫୁଲ?
ହଁ।
କୁକୁଡ଼ା ଫୁଲ।
ହଁ।
କୁକୁଡ଼ା, କୁକୁଡ଼ା, କୁକୁଡ଼ା। ସେପଟେ ଏପଟେ କିସ କରୁଛି?
କିଏ ଜାଣି ଏଇଟା କୋଉ ଗଛ କିଏ ଜାଣି, ନୂଆ ଗଛ ଲାଗିଛି।
ମାଙ୍କଡ଼ ଅଛି।
ମାଙ୍କଡ଼ କିଛି କରିବନି, ତୁ ଆ, ତୁ ଡର ନା ମାଙ୍କଡ଼କୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟ ଗଛରେ ନଡ଼ିଆ ଧରିଲାନି।
ମତେ ତ ଡର ମାଡୁଛି।
ତତେ କାହିଁ ଡର ଲାଗୁଛି? ଏଇ ମାଛମାନେ ଆସିଛନ୍ତି ଖାଇବା ପାଇଁ। ଏଇ ହଁ, ଛୋଟ ଛୋଟ ମାଛ ନାଇଁ ଗେଲି?
କୋଟି କୋଟି ମାଛ।
ଧରିବୁ ନା ଖାଇବୁ ତାକୁ?
ଧରି ତ ଜାଲିର।
ହଁ।
ଜାଲିର ଧରିବା ଗୋଟେ।
ଏପଟେ ଦେଖିବା କୋଉ ଫୁଲ ପଞ୍ଚୁଆଇ ସବୁ ଲଗେଇଛନ୍ତି। ଏ ମାଙ୍କଡ଼ ନାହିଁ, ଡର ନା। ଏଇ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗୋଲାପି।
ଏଇଟା କୋଉ ଫୁଲ କେଜାଣି?
ଇଏ।
ଏଇଟା ଗୋଟେ କଲର୍, ପୁଣି ଏଇଟା ଗୋଟେ କଲର୍, ପୁଣି ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, କେତେ ସବୁ କଲର୍ ଅଛି।
ମତେ
ସେପଟେ ଅଫିସ୍ ସାଇଡ଼୍ରେ ବି ପୁରା ଲଗେଇ ଦେଇଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ତାଙ୍କ ହାତର କମାଲ। ସେପଟେ ଗୋଟେ ରେଡ଼୍ କଲର୍ ଅଛି ଫୁଲ। ଏଇଟା ଗୋଟେ କ'ଣ କହୁ, ଏବେ ବି ଗେଣ୍ଡୁ ଫୁଲ ଫୁଟୁଛି। ଇଏ ସବୁ ରହସ୍ୟ ହେଲେ ପଞ୍ଚୁଆଇର ରହସ୍ୟ ନାଇଁ ଗେଲିମା? ଏବେ ଗେଲିମା ଗଲା, ଛକି ଛକି ଯାଉଛି। କାହିଁ କହିଲେ ମାଙ୍କଡ଼ ଗୋଟେ ଦେଖିନେଇଛି, ସେଥିପାଇଁ ଡରରେ ସେ କହୁଛି ମାଙ୍କଡ଼ ନାହାନ୍ତି, ଆ ଏପଟକୁ ଆ। ସେପଟେ ଏଇ ପଞ୍ଚୁଆଇ ସବୁ ଘାସ ଉପୁଡ଼ୁଛନ୍ତି, ତାଙ୍କ କଇଁଚି ନେଇକି ସବୁ କାଟୁଛନ୍ତି। ଦେଖନ୍ତୁ ତାଙ୍କ କଇଁଚି। ପଞ୍ଚୁଆଇ, ତମେ ଯାହା କର, ମୋତେ ଆଉ ଗୋଟେ ଚାରା ଏବେଠୁ କରିଦେଲେ ମୁଁ ଗଲାବେଳକୁ ହେଇଯିବ, ତାର ଚାରା ହେଇଯିବ, ଆମେ ନେଇଯିବୁ ମୁଁ ଗଲାବେଳକୁ।
କିଏ କଇଁଚି ଧରୁଛନ୍ତି?
ପଞ୍ଚୁଆଇ ଭଲ କଇଁଚି ରଖିଛନ୍ତି।
ଗୋଲାପି ନେମି।
ସେଟା ଗୋଲାପ।
ନେମି।
ନା ନା, ଗୋଟେ ହେଇଛି।
ଗୋଟିଏ ନେମି।
ହୁଁ, ଏଇଗୁଡ଼ା କେମିତି ଫୁଲ ଫୁଟେ ପଞ୍ଚୁଆଇ? ଏଇ ଯେ ତମ ଗଛ ହେଇଛି ଆଗରେ, ସେଇଗୁଡ଼ା ଧଳା ୟାରି ନେଇଗଲେ ହବ। ଏ ତ ଗଛ ଲାଗିଯିବ ବୋଧେ, ସେମିତି ପୋତି ଦେଲେ ନାଇଁ? ହେଇ ମାଙ୍କଡ଼ ସେଇପଟେ ହିଁ ବସିଛନ୍ତି। ତୁ ଡର ନା, ସେଇଟା ଛୋଟ ମାଙ୍କଡ଼, କିଛି କରିବନି।
କାହାକୁ ଟିଭି ବାଜୁଛି ବା।
ହଉ ଚାଲ। ଗେଲିମା ଡରିକି କହିଲା, ମାମା ପଳେଇ ଚାଲ, ଆମେ ଆଉ ରହିବୁନି, ପୁଣି ମାଙ୍କଡ଼ ଉଡ଼େଇକି ଆସିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇନି। ମାନେ ଦେଖନ୍ତୁ, ଏଠି ଟିଅଲ ଅଛି, ମାନେ ଗାଁରେ ଯେମିତି କଳରୁ ଆମେ କହୁ କଳ ଅଛି, ଏଇଟା ସେମିତି ଅଛି। ଆଗରୁ ଯେଉଁ ଭୁବନ ହେଇଥିଲେ ଏଇଠି ପାଣି ପିଉଥିଲେ, ସେ ଯେବେଠୁ ଗଲେନି କିନ୍ତୁ କେହି ଆଉ ଏଠୁ ପାଣି ନେଉନାହାନ୍ତି, ସେଥିପାଇଁ ଟିଅଲଟା ଖରାପ ହେଇଛି। ଦେଖନ୍ତୁ, ମାନେ ଏଇଟା ଏମର୍ଜେନ୍ସି ଯେଉଁ ଫନି ଟାଇମ୍ରେ ଏଇଟା ହିଁ ଆମର କାମ ଦେଉଥିଲା। ଏଇଥିରୁ ପାଣି ନେଇକି ଗାଧୁଆ, ବାସନ ଧୁଆ ଆମେ ସବୁ କରୁଥିଲୁ। ହଉ ଫ୍ରେଣ୍ଡସ୍, ଆମେ ଗଲୁ। ଗେଲି ମାନେ ଡରିକିରି ଛାନିଆ ହେଲାନି। ଚାଲ ଗେଲିମା, ଶୋଇପଡ଼ିବ। ତୁ ଡର ନା, ସେଟା କୁକୁର, ସେ କୁକୁରକୁ ଦେଖି ଡରିଗଲାନି। ହେ ପ୍ରଭୁ, କି ଡର! ଯା ରାଜା ଯା, ମାଙ୍କଡ଼ମାନଙ୍କୁ ଘୁଡ଼େଇବୁ ଯା।